ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଦାଦାଗିରି ଦେଖିବାକୁ ମିଳିଛି। ଇଏ ଆମେ କହୁନୁ, ଆପଣଙ୍କୁ ସିଧାସଳଖ ଏ ଭିଜୁଆଲଟି ଦେଖେଇବୁ। ବର୍ତ୍ତମାନ ଦେଖନ୍ତୁ, ଆମ ପଛରେ ଯେଉଁ ବ୍ୟକ୍ତି ଜଣକ ପଡ଼ିଛନ୍ତି, ଯେଉଁ ଯୁବକ ଜଣକ ପଡ଼ିଛନ୍ତି, ସିଏ ବି ମଧ୍ୟ ଏଇ ଏକ୍ସରେ ଯେଉଁ ବିଭାଗଟି ରହିଛି ସରକାରଙ୍କର, ସେ ଏକ୍ସରେ ବିଭାଗରେ ସେ ମଧ୍ୟ ଜଣେ କର୍ମଚାରୀ। ତେଣୁ ତାଙ୍କୁ ଆକ୍ରମଣ ହେଇଛି। ତାଙ୍କର ଅଭିଯୋଗ ହେଉଛି, ଡାକ୍ତର ତାଙ୍କୁ ମଦ ପିଇ, ମଦ୍ୟପାନ କରିକି ଆକ୍ରମଣ ସିଧାସଳଖ କରିଛନ୍ତି। କାହିଁ ଆକ୍ରମଣ କରିଛନ୍ତି, କାରଣ ଆକ୍ରମଣର ପଛରେ କ'ଣ କାରଣ ରହିଛି, ଏ ସମ୍ପର୍କରେ ଆମେ ପଚାରିବୁ ଯିବା। ଭାଇ, ଆପଣଙ୍କ ନାଁଟା କହିବେ ଟିକେ?
ସତ୍ୟବ୍ରତ ରାଉତ।
ଆଚ୍ଛା, ଆପଣ କ'ଣ ଅଛନ୍ତି ଏଠି?
ରେଡ଼ିଓଗ୍ରାଫର ଅଛି।
କ'ଣ ହେଇଛି ଘଟଣା ପ୍ରକୃତରେ କ'ଣ?
ଆଜ୍ଞା, କାଲି 1:30 ରାତିରେ ଲାଷ୍ଟ ପେସେଣ୍ଟ ହେଇଛି। ମୁଁ ବହୁତ ପେସେଣ୍ଟ ବି ହେଇଛନ୍ତି। ଗୋଟେ ଟାୟାର୍ଡ଼ ଲାଗିଲା, ମୁଁ ଜଷ୍ଟ ସେପଟ ଘରେ ଯାଇ ଟିକେ ରେଷ୍ଟ ନେଇଛି, ତ ମୋ ଆଖି ଟିକେ ଲାଗିଯାଇଛି ଡିପଲି। ତ 15-20 ମିନିଟ୍ ଗୋଟେ ଆଉ ଗୋଟେ ରାତି 4ଟାରେ ଗୋଟେ ପେସେଣ୍ଟ ଆସିଛନ୍ତି, ଗୋଟେ କବାଟ ବାଡ଼େଇଛନ୍ତି। ଯେହେତୁ ମୋ ଡିପ୍ ନିଦ ହେଇଯାଇଛି, ମୁଁ ଆଉ ଉଠିନି। ତ 15 ମିନିଟ୍ ପରେ ଉଠିକି ତାଙ୍କ ପ୍ରୋସିଜର୍ ଷ୍ଟାର୍ଟ କଲି, କିନ୍ତୁ ଏକ୍ସରେ କରିବା ପାଇଁ ଜଷ୍ଟ ତାଙ୍କୁ ସାଇନ୍ କରି ପଠେଇଛି। ସେ ଡକ୍ଟର ପଳେଇ ଆସିଲେ, ରଙ୍କନିଧି ସାର୍ ଆସି ଏଠି ବସିଥିଲେ। ମୁଁ ସେପଟେ ଯାଇଥିଲି ଏକ୍ସରେ କରିବାକୁ। ମୁଁ କହିଲି, ସାର୍ ନମସ୍କାର। ନା, ଆରେ କ'ଣ ଶୋଇପଡ଼ୁଛି କିରେ? ମୁଁ କହିଲି, ସାର୍ ଟିକେ ନିଦ ଥିଲା, ସରି। ଆଉ ନା, ତୋ ଘର କେଉଁଠି? ମୁଁ କହିଲି, ସାର୍ ଜଗତସିଂହପୁର। ଏଠି ତ ସାର୍ କହିଛି, ମୋ ମାଇଲେ ଗୋଟେ ଛାତି ବିଧା ଯେ ମୁଁ ପୁରା ସେଠି ମାଡ଼ି ହେଇକି ପଇଲି।
କ'ଣ ପାଇଁ ମାଇଲେ?
ମାନେ ମୁଁ ଯେଉଁ କାହିଁ ମୁଁ ଶୋଇଛି, ମୋ ଘର ଜଗତସିଂହପୁର, ଲୋକାଲ ପିଲା ନୁହେଁ, ମୋତେ ମାରିଛନ୍ତି। ଆଉ ଗୋଟେ କହିଲା ପରେ କ୍ୟାସିୟର ଦେଲେ, କହିଲେ କି ଫଟୋ ଉଠୁଛ ଏଠି ତୁମେ? ମାଡ଼ିଦେଲେ। ମୁଁ ଗୋଟେ ଯେହେତୁ ଛାତି ମାଡ଼ ହେଇଛି, ମୁଁ ବାହାରକୁ ପଳେଇଲି। ବାହାରକୁ ପଳେଇଲା ପରେ ସାର୍ ଯାଇ ମୋ ପଛେ ପଛେ ଯାଇଛନ୍ତି। ମୁଁ ଯାଇ ସେ ତୁ ତା ବେ ବା କଲେ।
ସେ ଡାକ୍ତର ଏଠି କ'ଣ?
ଆଜ୍ଞା, ସେ ପାଥୋଲୋଜି ଡକ୍ଟର ଅଛନ୍ତି। ମୁଁ କହିଲି, ସାର୍ କାହିଁକି ଆପଣ ଏମିତି ମିସବିହେଭ୍ କରୁଛନ୍ତି? ସେଠୁ କହିଲି, ମୁଁ ମୋବାଇଲଟା କାଢ଼ି ଅତ୍ୟଧିକ ମୋତେ ଆଗ୍ରେସିଭ୍, ମୋ ଆଗ୍ରେସିଭ୍ ହେଇଗଲେ। ମାରିଲା ପରେ ମୁଁ ରେକର୍ଡ଼ିଂଟା କାଢ଼ିଲି ମୋବାଇଲଟାକୁ। ଜଷ୍ଟ 9 ସେକେଣ୍ଡ ଭିଡ଼ିଓ ବି ହେଇନି, ଜଷ୍ଟ ଷ୍ଟାର୍ଟ କରିଛି ନା କି ରେକର୍ଡ଼ିଂ କରି ଧମକଉଛି କହି ମୋ ହାତକୁ ବାଡ଼େଇ ଦେଲେ ଯେ ମୋ ମୋବାଇଲ ଯାଇ ତଳେ ପଡ଼ିଲା। ଆଉ ମୋ ମୋବାଇଲଟାକୁ ଛଡ଼େଇ ନେଇଗଲେ। କହିଲେ ଚାଲ ଥାନାରେ ଦିଆ ତୋ ଫୋନ୍। ନେଇକି ସେ ଫାଣ୍ଡିରେ ଦେଲେ। ଫାଣ୍ଡିରେ ଦେଲା ପରେ ମୁଁ ଯାଇକି ଆମ ଇନଚାର୍ଜକୁ ଫୋନ୍ କଲି, ଆଉ ଜଣ ଫୋନ୍, ସେ ଡିଏମ୍କୁ ଫୋନ୍ କଲେ। ଡିଏମ୍ କହିଲେ, ଡିଏମ୍ ସେଠୁ କହିଲେ ନେଇ ତାଙ୍କୁ ଫାଣ୍ଡି ବାଲାଙ୍କୁ ଦିଅ। ତାପରେ ଦେଲା ପରେ ମୋତେ ସିଏ କଥାବାର୍ତ୍ତା କରାଇଲା ପରେ ମୋତେ ଫୋନ୍ ଦେଲେ ଫାଣ୍ଡି ଷ୍ଟାଫ୍।
ଆଚ୍ଛା, ଡାକ୍ତର ସେତେବେଳେ ମଦ୍ୟପାନ କରିଥିଲେ?
ଆଜ୍ଞା, ମଦ୍ୟପାନ କରି ମୋତେ ଏଠି ଆଜ୍ଞା ଶୋଧିଛନ୍ତି, ଅସହ୍ୟ ଭାଷାରେ ଶୋଧିକି ମାରିଛନ୍ତି।
ଆଚ୍ଛା, ଆଗରୁ ଏମିତି ହୁଏ ନା ଇଏ ପ୍ରଥମ ଥର?
ମୁଁ କାହିଁ ଶୁଣିବାକୁ ପାଇଛି ଆଉ ଥରେ ସିଏ ବୋଧେ ଏମିତି କରିଛନ୍ତି।
ଆପଣ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ଆପଣଙ୍କର ସହକର୍ମୀ କିଏ ଅଛନ୍ତି, ଥିଲେ?
ଆମକୁ କହିଥିଲେ କି ନାଇଟ୍ ଡ୍ୟୁଟିରେ ଗୋଟେ ଆଟେଣ୍ଡାଣ୍ଟ, ଗୋଟେ ସିକ୍ୟୁରିଟି ଗାର୍ଡ଼ ଦେବେ ବୋଲି। କିଛି ଆମକୁ ଦେଇନାହାନ୍ତି। ଯେମିତି ଷ୍ଟାର୍ଟ ହେଇଗଲା ପରେ କିଛି ଆମକୁ ସୁବିଧା ଦେଲେନି। ଲେଡ଼ିଜ୍ ଷ୍ଟାଫ୍କୁ ଦେଉଛନ୍ତି, ଲେଡ଼ିଜ୍ ଷ୍ଟାଫ୍ ବି କରୁଛନ୍ତି।
ଆପଣ ଯେତେବେଳେ ଥିଲେ, ଆକ୍ରମଣ ହେଲା, ଆପଣଙ୍କ ଆଉ କିଏ ଷ୍ଟାଫ୍ ଥିଲେ କି?
ଆଉ କେବଳ ନାହିଁ, ସେ ତାଙ୍କ ଡକ୍ଟର ଆସିଥିଲେ, ତାଙ୍କ ସିକ୍ୟୁରିଟି ଗାର୍ଡ଼ ଆସିଥିଲେ, ତାଙ୍କର ଗୋଟେ ଆଉ ସେ ପିଲା ଆସିଥିଲେ।
କ୍ୟାମେରା ଏଠି ଅଛି, ସିସିଟିଭି ଫୁଟେଜ?
ଆଜ୍ଞା, ଆମ ଫ୍ରଣ୍ଟରେ ଅଛି, ଯେଉଁଠି ସାର୍ ମୋ ମୋବାଇଲ ଛଡ଼େଇ ମୋତେ ମାରିଛନ୍ତି, ସେ ଫଟୋ ଫୁଟେଜ୍ ବି ଅଛି। ଆଉ ମୋ ପାଖରେ ଗୋଟେ ଫୁଟେଜ୍ ଅଛି ଯେଉଁଠି ଏତିକି ସମୟ ରେକର୍ଡ଼ିଂ କରିଛି।
ଆପଣ ଦେଖୁଥିଲେ ସିଧାସଳଖ ଯିଏ ତାକୁ ଆକ୍ରମଣ କରେ, ଡାକ୍ତର ଆକ୍ରମଣ କରୁଛି। ଆପଣ ନାଁ କ'ଣ କହିଲେ ଟିକେ?
ଗୀତାଞ୍ଜଳି ଜେନା।
ଆପଣ କ'ଣ ଅଛନ୍ତି ଏ ବିଭାଗରେ?
ଆମେ ସିନିୟର ଅଛୁ ଆଉ ଇନଚାର୍ଜ ଅଛି, ଦିଦି ବି ଅଛନ୍ତି।
ଆପଣଙ୍କ ଯେଉଁ ରେଡ଼ିଓଲୋଜି ଷ୍ଟାଫକୁ ଯେଉଁ ଆକ୍ରମଣ ହେଇଛି, ଡାକ୍ତର ଆକ୍ରମଣ କରି, କ'ଣ କହିବେ ଆପରେ ଆଜ୍ଞା?
ଆଜ୍ଞା। ସାର୍, ଜଣଙ୍କୁ ଆମେ ଆପଣଙ୍କର ମାନେ ରାଇଟ୍ସ ଅଛି, ଆପଣ ଆମକୁ ଗାଳି କରିପାରିବେ ଦିପଦ, କିନ୍ତୁ ହାତ ଉଠାଇବା ରାଇଟ୍ସ ନାହିଁ। ଆମ ଉପରକୁ କ'ଣ ପାଇଁ, ଆମ ଟେକ୍ନିସିଆନ୍ ଉପରକୁ ଜଣେ ଡକ୍ଟର ମାନେ କିଛି ଭୁଲ ବି ନାହିଁ। ଯଦି ଗୋଟେ ନିଦ ଲାଗିଯାଇଛି, 10 ମିନିଟ୍ ଲେଟ୍ ହେଇଯାଇଛି ପେସେଣ୍ଟ, ସିଏ ଜଣେ, ସିଏ କ'ଣ ଅର୍ଥୋପେଡ଼ିକ୍? ସେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଛନ୍ତି। ଯେଉଁ ପାଞ୍ଚ ସାତଟା କେସ୍ ହେଇଛି, ତାଙ୍କର କ'ଣ ଟ୍ରିଟମେଣ୍ଟ ହେଇଛି ଆପଣ କୁହନ୍ତୁ ମୋତେ। ତ ସିଏ ଯଦି ଭୁଲ, ଯଦି ଆଖି ଲାଗିଯାଇଛି, ସିଏ ବି କହୁଛି ସାର୍ ଯେତେବେଳେ ଉଠିକିରି ସିଏ ଯେତେବେଳେ ଆସିଛି ଯେ କାମ କରିଛନ୍ତି, ସିଏ ପଠେଇଛନ୍ତି ରିକ୍ୱେସନ୍ ସାଇନ୍ ମାରିବାକୁ, ଜାଣିଲେ ସାର୍ଙ୍କଠୁ। ସାର୍ ଉଠିକିରି ଆସି କହିଛନ୍ତି, ଆରେ କ'ଣ ଏ ଶୋଇପଡ଼ୁଛୁ? ହଁ, ତ ସିଏ କହୁଛନ୍ତି ଯେ ସାର୍ ସରି, ମୋ ଆଖି ନିଦ ଲାଗିଯାଇଥିଲା, ଆଖି ଲାଗିଯାଇଥିଲା ଟିକେ। ତ ତାପରେ ଆପଣ ଘର କେଉଁଠି କହିକିରି ମାରିବେ? ଲୋକାଲ ପିଲା ହେଲେ ମାରିବେନି, ଜଗତସିଂହପୁର ପିଲା ହେଲେ ମାରିବେ କହିଲେ?
ତେଣୁ କ'ଣ ଆପଣ ବର୍ତ୍ତମାନ
ମୋତେ ଯେତେବେଳେ ମୋ ଷ୍ଟାଫ୍ ଯେତେବେଳେ ମୋତେ ସିଟି ସ୍କାନରୁ ଫୋନ୍ ଗୋଟେ ଗଲା ଅନନୋନ୍ ନମ୍ବରରୁ ରାତି 4ଟାରେ, ମୁଁ ଉଠେଇଲି। ସିଏ ସେଇଠୁ ମୋତେ କାନ୍ଦି କହିଲେ ଯେ ଏମିତି ରଙ୍କନିଧି ସାର୍ ଆଇଥିଲେ, ମୋତେ ମାରିକିରି ଇଏ ଗଲେ, ତ କ'ଣ କରିବା? ସେଇଠୁ ମୁଁ ଆମ ଡିଏମ୍ ସାର୍ଙ୍କୁ ଲଗେଇଲି, ପ୍ଲସ୍ ମ୍ୟାନେଜରଙ୍କୁ ବି ଲଗେଇଲି। ଡିଏମ୍ ସାର୍ ବି ଥିଲେ, ତାଙ୍କ ଫୋନ୍ ବି ନେଇଯାଇଥିଲେ ଫାଣ୍ଡିକି, ତାଙ୍କ ଫୋନ୍ ବି ଦେଉନଥିଲେ। ମ୍ୟାନେଜର ସାର୍ ଆସିକି ତାଙ୍କ ଫୋନ୍ ଦେଇଛନ୍ତି 5ଟା ଖଣ୍ଡେ ବେଳେ ବୋଧେ। ତ ମୁଁ କହିବା କଥା, ଆମେ ରେଡ଼ ଆଜି ତାଙ୍କ ଉପରେ ହେଲା, କାଲି ଆମ ଉପରେ ହେବ। ୱିଦାଉଟ୍ ସିକ୍ୟୁରିଟି, ୱିଦାଉଟ୍ ଆଟେଣ୍ଡାଣ୍ଟରେ ଆମେ କାହିଁକି ଡ୍ୟୁଟି କରିବୁ? ଆମେ ଲେଡ଼ିଜ୍ ଷ୍ଟାଫ୍, ସିଏ ମଦ ପିଇକିରି ଡ୍ୟୁଟି କରୁଛନ୍ତି। ଆମେ ଲେଡ଼ିଜ୍ ଥିଲେ ସେଇଠୁ କହୁନାହାନ୍ତି, ଆମ ଅବସ୍ଥା କ'ଣ ହେବ?
ଏ ସମ୍ପର୍କରେ ଜଣେଇଥିଲେ?
ଆଗରୁ ଆମେ ଯେତେବେଳେ ନାଇଟ୍ ଡ୍ୟୁଟି ଆରମ୍ଭ ହେବ, ପ୍ରତି ଆମକୁ ବାରମ୍ବାର କହିଛନ୍ତି, ଆମେ କହିଛୁ ଯେ ଆମକୁ ରେଡ଼ିଓଗ୍ରାଫର ଦେବେ, ହେଲା ଯେ ଆମେ ସିନିୟର ଡ୍ୟୁଟି, ଆମକୁ ରେଡ଼ିଓଗ୍ରାଫର ଦେବେ, ପ୍ଲସ୍ 2ଟା ରେଡ଼ିଓଗ୍ରାଫର ସିକ୍ୟୁରିଟି ଦେବେ, ପ୍ଲସ୍ 2ଟା ଆଟେଣ୍ଡାଣ୍ଟ ଦେବେ, ଆମକୁ କହିଥିଲେ। କିନ୍ତୁ ଆମକୁ କିଛି ଦେଇନାହାନ୍ତି। ଆମକୁ କହିଲେ ଯେ ତମେ ଆରମ୍ଭ କର, ଆମେ ଦେଇଦେବୁ। ତ ଏପର୍ଯ୍ୟନ୍ତ କିଛି ଦିଆଯାଇନି।
ବର୍ତ୍ତମାନ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଅଛନ୍ତି ପେସେଣ୍ଟ ସଫର ରହୁଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, କ'ଣ କହିବେ?
ହଁ, ପେସେଣ୍ଟ ସବୁ ଆମେ ବି ସେଇଟା ଦୁଃଖ ଇଏ କରୁଛୁ। ଆମେ ବସିଛୁ, କିନ୍ତୁ ଆମ କ୍ୟାସେଟ୍ ବି ଭାଙ୍ଗି ଦେଇଛନ୍ତି, ଲକ୍ଷେ ଟଙ୍କାର କ୍ୟାସେଟ୍, ଜାଣିଲେ? ଆମ ଏଇ କ୍ୟାସେଟ୍ଟା ଭାଙ୍ଗି ଦେଇଛନ୍ତି, ଦେଖୁନାହାନ୍ତି, ହେଲା କି?
କୋଉ କ୍ୟାସେଟ୍?
ତ ଆମ କ୍ୟାସେଟ୍ ଆପଣ କହିଲେ ମାନେ ଡିପାର୍ଟମେଣ୍ଟ ଭିତରେ ପଶିକିରି ଆପଣ ଆଜି ତାଙ୍କ ଉପରେ ହେଲା, କାଲି ଆମ ଉପରେ ହେବ। ଆମେ ସମସ୍ତେ ଲେଡ଼ିଜ୍ ବି ଡ୍ୟୁଟି କରୁଛୁ। ହଁ, ସେ ତ ସେଥିପାଇଁ ଆମେ ଆଜି କାମ କରିନୁ, ସେଥିପାଇଁ ବସିଛୁ।
ଆଶା କରାଯାଉନି। ଜଣେ ଡାକ୍ତର ମଦ
ଆମେ ତ ସେଇଆ କହୁଛୁ ଯେ ଡକ୍ଟର ଯଦି ପବ୍ଲିକ ବାଡ଼େଇଲେ କ'ଣ ନା ପବ୍ଲିକ ମଦ ପିଇ ବାଡ଼େଇ ଦେଲେ, ଯଦି ଡକ୍ଟର ଉଠି ଆସିକିରି ବାଡ଼ଉଛନ୍ତି ତ ଆମେ କେମିତି କାମ କରିବୁ, ଆପଣ କୁହନ୍ତୁ।
ନିଶ୍ଚୟ ସଙ୍ଗୀନ କାର୍ଯ୍ୟ ଏଇଟା। ମ୍ୟାଡ଼ାମ୍, ଆପଣ ମଧ୍ୟ ଅଛନ୍ତି ଦାୟିତ୍ୱରେ ମ୍ୟାଡ଼ାମ୍, କ'ଣ ମ୍ୟାଡ଼ାମ୍ କହିବେ?
ଆଜି ଯାହା ବି ହେଇଛି, ଆମେ ଆମ ଡିମାଣ୍ଡ ହେଉଛି, ଆଜ୍ଞା, ବବିତା ବେହେରା। ଆମ ଡିମାଣ୍ଡ ହେଉଛି ଯେ ସାର୍ ଆସିକି ଆମ ପ୍ରୋବ୍ଲେମଟା ଦେଖନ୍ତୁ, ତା ସର୍ଟ ଆଉଟ୍ କରନ୍ତୁ, ତାପରେ ଆମେ କ'ଣ ଷ୍ଟେପ୍ ନେବୁ କି ଏକ୍ସରେ କରିବୁ କି ଯାହା ବି କରିବୁ। ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିକି ଟିକେ ଦେଖା।
କାହାକୁ ଜଣେଇଥିଲେ?
ସାର୍, ମୁଁ ତ ସିଏ ତ ଆମ ଇନଚାର୍ଜ, ସିଏ ସାର୍ଙ୍କୁ ଫୋନ୍ କରିଥିଲେ, ସାର୍ ବି ମୋତେ ଫୋନ୍ କରିଥିଲେ, ADM sir. ମୁଁ ଆଜ୍ଞା, ମୁଁ କହିଲି ସାର୍ ମୁଁ ତ ନାହିଁ, ମୁଁ ଯାଉଛି। ଆଉ କହିଲେ ହଉ, ମୁଁ ଗୀତାକୁ ଫୋନ୍ କରୁଛି। ସେ ଆସିନାହାନ୍ତି ଏପର୍ଯ୍ୟନ୍ତ, ମୁଁ ଶୁଣିବାକୁ ପାଇଲି। ଆସିକି କ'ଣ ସମାଧାନ।
ଡାକ୍ତର ଜଣେ ଆକ୍ରମଣ କରିବାଟା ମ୍ୟାଡ଼ାମ୍ କେତେ ଦୂର ଦେଖୁଛନ୍ତି ଠିକ୍?
ଆଜ୍ଞା, ସିଏ ମଦ ପିଇ ତ ସେମିତି କରିଛନ୍ତି, ଆଉ ମୁଁ ଆଜ୍ଞା।
ଡାକ୍ତର ଜଣେ ମଦ ପିଇବେ? ଡାକ୍ତର ଦ୍ୱିତୀୟ ଭଗବାନ ବୋଲି କୁହନ୍ତି।
ପିଇବା କଥା ତ ହଁ, ସେ ପିଇବା କଥା ନୁହଁ, ନ ପିଇଲା ପରେ ତ ମୁଣ୍ଡ ଠିକ ରହିବନି, ଏମିତିଆ କରିବେ ତ ମଦ ପିଇ କାହିଁ ଡ୍ୟୁଟି କରିବେ, ମୁଁ କହିବା କଥା ଆଜ୍ଞା।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ସେ ସାର୍ ଆସିକି ତାର କ'ଣ ସର୍ଟ ଆଉଟ୍ ବାହାର କରିବେ, ସେ ସାର୍ଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେବେ, କ'ଣ କରିବେ ଆଜ୍ଞା।
ଡାକ୍ତରଙ୍କର ଏଭଳି ମଦୁଆ ଭଳି ଆଚରଣ ଏବଂ ସାଧାରଣ ରେଡ଼ିଓଲୋଜି ଯେଉଁ ଷ୍ଟାଫ୍ ରହିଲେ ତାଙ୍କ ଉପରେ ଏଭଳି ରାତି ଅଧିଆ ଛାତିକି ମାରିବା ବଡ଼ ଦୁଃଖର ବିଷୟ। କାରଣ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ସାଧାରଣ ଜିଲ୍ଲା କୋଣ ଅନୁକୋଣରୁ ଲୋକେ ଆସୁଥିବା ବେଳେ ଏଭଳି ଡାକ୍ତରଙ୍କ ବ୍ୟବହାର ନିଶ୍ଚିତ ଭାବରେ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ CDM ହୁଅନ୍ତୁ କି ଅନ୍ୟ ଅଧିକାରୀ ହୁଅନ୍ତୁ, ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ଯେଉଁ ଏକ୍ସରେ ବିଭାଗର ଯେଉଁ ଅଧିକାରୀ ରହିଲେ, ଯେଉଁ ଷ୍ଟାଫ୍ ରହିଲେ, ସେମାନଙ୍କର ଦାବି ରହୁଛି ଏକ ରାତ୍ରିକାଳୀନ ଏକ ଜଗୁଆଳି ହୁଅନ୍ତୁ କି CCTV ବ୍ୟବସ୍ଥା ହେଉ, ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉ। କାରଣ ସେମାନଙ୍କର ସୁରକ୍ଷାକୁ ନେଇ ଅନେକ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଆଗରୁ ମଧ୍ୟ ଅନେକ ଥର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀକି ଜଣାଇଥିଲେ ମଧ୍ୟ ତାହା ପୂରଣ ହୋଇପାରିନାହିଁ। ଘଟଣା ଘଟିଲା ପରେ ଆମେ ଦେଖିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିପରି ଭାବରେ ଘଟଣାକୁ ଦେଖୁଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ସମସ୍ତଙ୍କର ଅପେକ୍ଷା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।